ସିସିଟିଭି ନଜରରେ ପୁରା ସହର, ଆଉ ବର୍ତ୍ତି ପାରିବେନି ଅପରାଧୀ। ପ୍ରସ୍ତୁତ ହେଲା କଣ୍ଟ୍ରୋଲ ରୁମ୍, ଲାଗିଲା ହାଇ କ୍ୱାଲିଟିର ସିସିଟିଭି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆମେ ସେଇ କଣ୍ଟ୍ରୋଲ ରୁମ୍ ପରିସରରେ ଅଛୁ। ସାମ୍ନାରେ ଲାଗିଛି କ୍ୟାମେରା ସିସିଟିଭି, ଯାହାକି 120ରୁ ଉର୍ଦ୍ଧ୍ୱ ଏବଂ ହାଇ କ୍ୱାଲିଟି ଯାହାକୁ କୁହାଯାଇପାରିବ। ଅପରାଧୀ ସହରରେ କେଉଁ ଜାଗାରେ ମଧ୍ୟ ଅପରାଧ ଘଟେଇଲେ ଆଉ ବର୍ତ୍ତି ପାରିବେ ନାହିଁ, ସଙ୍ଗେ ସଙ୍ଗେ ପୋଲିସ ବି ପହଞ୍ଚି ପାରିବ ଆଉ ଆଗ ଭଳି ଅସୁବିଧାର ସମ୍ମୁଖୀନ ହେବେନି ଜୟପୁରବାସୀ। କେଉଁଠି ନା କେଉଁଠି ଯେତେ ପ୍ରକାର ସବୁ ସିସିଟିଭି ଲାଗିଛି, ଅନେକ ସମୟରେ ଆମେ ଦେଖିବାକୁ ପାଉଥିଲୁ ସହରର କୋଣ ଅନୁକୋଣରେ ଲାଗିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅପରାଧ ଯେତେବେଳେ ଅପରାଧୀ ଖସି ଯାଉଛନ୍ତି ଅପରାଧ ଘଟେଇ, ଏହାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ଏବଂ ପୌରପାଳିକା ମିଳିତ ଭାବେ ଏକ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ କରୁଛନ୍ତି ଜୟପୁର ସହରରେ, ଯାହାକି ଜୟପୁର ଟାଉନ ଥାନା ପରିସରରେ ରହିଛି। ଆଉ ଏସବୁ ଭିତରେ ଏଠାରେ ଅପରେଟ୍ ରହି ପ୍ରତିଟି ଛବିକୁ ଏହି ସିସିଟିଭି କ୍ୟାମେରାରେ କଏଦ କରୁଥିବେ ଆଉ ସଙ୍ଗେ ସଙ୍ଗେ ଘଟଣା ସମ୍ପର୍କରେ ପୋଲିସ ବିଭାଗକୁ ଅବଗତ କରିବା ସହିତ ଅପରାଧୀ ପାଖରେ ପହଞ୍ଚି ପାରିବେ। ନିଶ୍ଚିତ ସହିତ ଆମ ସହିତ ଅଧିକାରୀ ବି ଅଛନ୍ତି, ସାର୍ଙ୍କ ସହିତ ଆମେ ଆଲୋଚନା କରିବା। ଆମ ସହିତ SDPO ଅଛନ୍ତି ଜୟପୁର। ସାର୍, ଏ ଯେଉଁ କ୍ୟାମେରା ସବୁ ଲାଗିଲା, ଆଗରୁ ବି ଆମେ ଦେଖୁଥିଲୁ ସହରର ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ କ୍ୟାମେରା ଲାଗୁଥିଲା। ବର୍ତ୍ତମାନ ଏଇ ଯେଉଁ କଣ୍ଟ୍ରୋଲ ରୁମ୍ ପ୍ରସ୍ତୁତ ହେଲା, କ୍ୟାମେରା ଲାଗିଲେ, ୟା ଦ୍ୱାରା ଅପରାଧୀ କେତେ ସାବାଡ଼ ହେଇପାରିବେ?
ଦେଖନ୍ତୁ, ଏଇଟା କ୍ୟାମେରା ଗୁଡ଼ାକ ଆମର ଗୋଟେ ଆଜ୍ ଏ ଫୋର୍ସ ମଲ୍ଟିପ୍ଲାୟର ହିସାବରେ ଆମର କାମ କରିବ। ଏଇଟା ଆମର ପୁରା ଟାଉନ୍, ଜୟପୁର ଟାଉନ୍ ଏରିଆରେ ଆମର more than 120 high resolution cameras ଲଗା ହେଇଛି ଏବଂ ଦୁଇଟା ଅଟୋମେଟିକ୍ ନମ୍ବର ପ୍ଲେଟ୍ ରିକଗ୍ନିସନ୍, 12ଟା automatic number plate recognition system camera ଲଗା ହେଇଛି ଏବଂ 12ଟା ପ୍ୟାନ୍ ଟିଲ୍ଟ ଜୁମ୍ କ୍ୟାମେରା ଲଗା ହେଇଛି। ANPR କ୍ୟାମେରାର କାମ ହେଲା ସେ ଅଟୋମେଟିକ୍ ଗାଡ଼ିର ନମ୍ବରଟା ରିକଗ୍ନାଇଜ୍ କରିଦେବ ଆଉ ଆମ ପାଖରେ ଫିଡ୍ ପଳେଇ ଆସିବ। ଆଉ PTZର କାମ ହେଲା ସେ 360 ଡିଗ୍ରୀ ରୋଟେଟ୍ ହେଇକି ପୁରା 360 ଡିଗ୍ରୀ ଭ୍ୟୁ କ୍ୟାପଚର ଆମକୁ ଦେବ।
ସାର୍, ଏଇଠି ଯଦି ଆମେ ଦେଖିବା, ଯେଉଁ ସହରର ଆପଣ ଏତେ ଗୁଡ଼ିଏ କ୍ୟାମେରା ଲଗେଇଛନ୍ତି, ସେ ସହରର ଚିହ୍ନଟାକୁ ଆମେ ଜାଣିପାରିବା କେମିତି, ଯେଉଁ ଜାଗାରେ ଘଟୁଛି?
କ୍ୟାମେରାରେ ସବୁ ଜାଗାରେ ଆମର ଜାଗା ଲେଖା ହେଇଛି, ଯେମିତି ଜୟନଗର ଛକ ଏଇଟା ହେଲା, ରାଜାନଗର ଛକ ହେଲା, ତ ସବୁ ଜାଗାରେ ଏଇଠି in front of police station, Bamuni ଗାଁ, ସବୁ ଜାଗାରେ ଆମର ପ୍ରପର ଲୋକେସନ୍ ହିସାବରେ କ୍ୟାମେରାକୁ ଲିଙ୍କ କରାହେଇଛି। ତ କେଉଁ କ୍ୟାମେରାରେ କେଉଁ ଲୋକେସନରେ ଘଟଣା ହେଉଛି, ଆମେ ସାଙ୍ଗେ ସାଙ୍ଗେ ସେ କ୍ୟାମେରା ଦେଖିଲେ ଆମେ ଜାଣିପାରିବୁ।
ସାର୍, ଏ ସାମ୍ନାରେ ଆଉ ଗୋଟେ ଯେଉଁ କ୍ୟାମେରା ଲାଗିଛି, ଏସବୁ କ୍ୟାମେରା ଜୟପୁର ସହରର କେଉଁ କେଉଁ ଛକରେ ଲାଗିଛି, କେତେ ସାହିରେ ମଧ୍ୟ ଲାଗିଥିବା କଥା ଦେଖିବାକୁ ମିଳୁଛି, ତ ୟା ଦ୍ୱାରା କ'ଣ ଜଣାପଡ଼ିବ, ତା ଦ୍ୱାରା କ'ଣ?
ଏଇଟା ଦେଖନ୍ତୁ, more than 120 high resolution cameras ଲଗାହେଇଛି। ସେଇଟା ଜୟପୁରର ବିଭିନ୍ନ ମୁଖ୍ୟ ଛକ ଗୁଡ଼ାକରେ ଲଗାହେଇଛି ଏବଂ ଜୟପୁରର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟସରେ ବି ଲଗାହେଇଛି, ମେନ୍ ରୋଡ଼ରେ ବି ଲଗାହେଇଛି, ଆମର ନ୍ୟାସନାଲ୍ ହାଇୱେରେ ବି ଲଗାହେଇଛି। ତ ଏଇ ଥ୍ରୁରୁ ଆମର କଣ୍ଟିନ୍ୟୁ ଆମର SP ସାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଇଠି ତିନିଟା କନଷ୍ଟେବଲ୍ସ ବି ଡେପ୍ୟୁଟ୍ କରୁଛୁ, ଯେଉଁକି round the clock 24 hours CCTV monitoring କରିବେ। ଆଉ କିଛି ଅଘଟଣା ହେଲେ ସାଙ୍ଗେ ସାଙ୍ଗେ ଆମର ଥାନା ଗୁଡ଼ାକ ଇନଫର୍ମେସନ୍ ପହଞ୍ଚିବ ଆଉ ତୋ ପାଇଁ ଆମର ରେସ୍ପନ୍ସ ଟାଇମ୍ କମିଯିବ।
ସାର୍, ମୁଖ୍ୟ ଟାର୍ଗେଟ କ'ଣ ରହିବ ଆପଣମାନଙ୍କ ତରଫରୁ? ମାନେ କହିପାରିବେ, ଗୋଟେ ପ୍ରକାର ଅପରାଧୀକୁ ଆପଣ ଧରିବେ ବା ପକେଟ ମାର କଥା କହିବାକୁ ଧରିବେ, ଯେଉଁମାନେ ଅପରାଧ ଘଟାଉଥିଲେ, ତା ସହିତ ଆଉ କ'ଣ କ'ଣ ଅଛି?
ମୁଖ୍ୟ ଟାର୍ଗେଟ ତ ଯେମିତି ଆପଣ କହିଲେ, କ୍ରିମିନାଲ ମାନଙ୍କୁ ଯେମିତି ଡେଟରେନ୍ସ ଗୋଟେ କ୍ରିଏଟ୍ କରିବା ପାଇଁ ଏଇଟା କରାହେଇଛି। ତାଙ୍କୁ କ୍ରିମିନାଲ ମାନଙ୍କୁ ମନିଟରିଂ କରିବୁ ଆଉ ଆସନ୍ତା ସମୟରେ ଆମେ ଏଇ CCTV use କରିକି ଚାଲାନ ବି କାଟିବା ପାଇଁ ଆମେ ଚିନ୍ତା କରୁଛୁ।
ମାନେ କେଉଁ ଚାଲାନ?
ମେନଲି ଆମର ଫାର୍ଷ୍ଟ ଫେଜ୍ରେ ଫୋକସ୍ ରହିବ ଟ୍ରିପଲ୍ ରାଇଡ଼ିଂ, ରାସ୍ ଡ୍ରାଇଭିଂ ଏବଂ ଆମର ମୋବାଇଲ ଧରିକି ଯେ ମୋବାଇଲ ୟୁଜ୍ କରିକି ଯେ ଗାଡ଼ି ଚଲାଉଛନ୍ତି, ଏଇ ତିନିଟାକୁ ପ୍ରାଇମେରୀ ଟାର୍ଗେଟ କରିବୁ। ଆଉ ତା
ସାର୍, ଆଉ ଗୋଟେ କୁହାଯାଉଛି, ଯେତେବେଳେ ଆପଣମାନଙ୍କ ଏତେ ଗୁଡ଼ିଏ ସବୁ କ୍ୟାମେରା ଲାଗିଛି, ସବୁ ଛବି ଆସିପାରୁଛି ବିଭିନ୍ନ ସ୍ଥାନରୁ, ତ ୟାରି ଭିତରେ ଯେଉଁମାନେ ଅପରାଧ ଘଟାଉଥିବା ଯେଉଁ ଅପରାଧୀମାନେ ଯେଉଁ ବାଇକ୍ ବି ବ୍ୟବହାର କରୁଛନ୍ତି, ତାଙ୍କର ନମ୍ବର ବି ମାରିଦେଲେ ଏଥିରେ ଧରା ପଡ଼ିଯିବ ବୋଲି କୁହାଯାଉଛି।
ସେଇଟା ଟେକ୍ନୋଲୋଜି ବି ଅଛି ଆମର। ମାନେ କେଉଁ କ୍ରିମିନାଲ କେଉଁ ଗାଡ଼ି ୟୁଜ୍ କରିକି ଯଦି ଆମର ଯାଇଛି ଆଉ ତାର ନମ୍ବର ଆମ ପାଖରେ ଅଛି, ତ ଆମେ ଏଇ ସଫ୍ଟୱେରରେ ଆମେ ପକେଇଦେଲେ ସେଇ ଗାଡ଼ିଟା ଯେତେବେଳେ ବି ଆମର ଏରିଆ ଯେଉଁ କ୍ୟାମେରା ଏରିଆକୁ ଆସିଲେ ସେ ଅଟୋମେଟିକାଲି ଆମକୁ ଆଲର୍ଟ ଦେଇଦେବ। ତ ଆମକୁ ଆଲର୍ଟ ପଳେଇ ଆସିବ କି ଏ ଗାଡ଼ିଟା ଏଣ୍ଟ୍ରି କରିସାରିଛି।
ମାନେ ଯେଉଁମାନେ ଅପରାଧୀମାନେ ମଧ୍ୟ ତାଙ୍କ ଫେସ୍କୁ ପକେଇଦେଲେ ବି ଆସିବ ବୋଲି କୁହାଯାଉଛି।
ସେଇଟା ଆମେ ଆଉ ସଫ୍ଟୱେରକୁ ଆମେ କେମିତି କେମିତି ଆମେ ଅପଗ୍ରେଡ୍ କରିବୁ, ସେଇଟା ଆମେ ଡିସ୍କସ୍ କରିବୁ।
କେତେ ହେଲ୍ପ ହେବ ସାର୍ ପୋଲିସକୁ?
ଏଇଟା ନିଶ୍ଚିତ ଆମର ଯେମିତି ଆଗରୁ ବି କହିଲି, ଏଇଟା it will act as a force multiplier, eyes and ears of police. ଆମେ ପବ୍ଲିକ ବି ଆମର ଆଇଜ୍ ଆଣ୍ଡ ଇୟର୍ସ ଆଉ ଏଇଟା technological eyes and ears of police.
Sir, ଆଗକୁ ଦଶହରା ଅଛି, ଅପରାଧୀ କଣ୍ଟ୍ରୋଲ କରି ଏହା ଏକ ପ୍ରମୁଖ ଅସ୍ତ୍ର ହେଇପାରିବ।
ଏଇଟା ନିଶ୍ଚିତ ଭାବରେ ଆମର ଦଶହରା ପାଇଁ ବି ଆମକୁ ବହୁତ ସୁବିଧା ହେବ କ୍ରିମିନାଲ ମାନଙ୍କୁ ଟ୍ରାକ୍ କରିବା ପାଇଁ।
ନିଶ୍ଚିତ ରୂପେ ଆମେ ସବୁ ତଥ୍ୟ ଜାଣିପାରୁଥିଲେ। ଆମ ସହିତ ପୌରପାଳିକା ଅଧିକାରୀ ବି ଅଛନ୍ତି। ଯେହେତୁ ଉଭୟଙ୍କର।
ସହଯୋଗରେ ଏହି କଣ୍ଟ୍ରୋଲ ରୁମ୍ଟି ପ୍ରସ୍ତୁତ ହୋଇପାରିଛି। ସାର୍, ଏଥିପାଇଁ ପଇସାର ଆବଶ୍ୟକତା ରହୁଛି। ପୌରପାଳିକା କେମିତି ପୋଲିସ ସହିତ ସହଯୋଗ କରିକି ଏଇଟାକୁ ତିଆରି କଲେ ଓ ଆଗାମୀ ଏହାର ମେଣ୍ଟେନାନ୍ସ ପାଇଁ କ'ଣ ଦାୟିତ୍ୱ କିଏ ନେବ, କେମିତି ରହିବ ସାର୍?
ନିଶ୍ଚିତ ଭାବେ ଏଇଟା ଗୋଟେ ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା କି CCTV କଭରେଜଟା ଜୟପୁର ସହରରେ ଦରକାର ପଡ଼ିଥିଲା। ଆଉ ସାର୍ ଯେମିତି କହିଲେ, ଏଇଟା ଗୋଟେ ଫୋର୍ସ ମଲ୍ଟିପ୍ଲାୟର ହିସାବରେ କାମ ଦେବ। ଜୟପୁର ସହର ଗୋଟେ ଡେନ୍ସଲି ପପୁଲେଟେଡ୍ ସହର ଏବଂ ସେନ୍ସିଟିଭ୍ ବି ଅଛି। ତେଣୁ ଯେଉଁ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ CCTV ନିଶ୍ଚିତ ଭାବେ PTZ camera, ANPR camera, normal cameras ଲାଗିଛି।
ମେଣ୍ଟେନାନ୍ସ କେମିତି?
ଆମର ଯେଉଁ DMF, ଆମର ନାଲକୋ ପେରିଫେରି ଡେଭଲପମେଣ୍ଟ ଫଣ୍ଡରୁ ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସାଙ୍କସନ୍ ହେଇଥିଲା, ତାର 20 ଲାକ୍ସରେ ଏଇଟା ଲାଗିଥିଲା। ପରବର୍ତ୍ତୀ ସମୟରେ ବି ଆମେ କାଉନସିଲ୍ ରିଜଲ୍ୟୁସନ୍ କରିକି ଏଟାର ମେଣ୍ଟେନାନ୍ସ ପାଇଁ ଆମେ ନିଶ୍ଚିତ ଭାବେ କାଉନସିଲ୍ରେ ପ୍ରସ୍ତାବ ପକାଇବୁ। ଯେହେତୁ ଯେଉଁ ଏଜେନ୍ସି ଲଗେଇଛି, ସେ ବି 1 ଇୟର୍ ଯେ ମେଣ୍ଟେନାନ୍ସ ବର୍ତ୍ତମାନ କରିବ, ଆଗକୁ ବି ସେଇଟା ଯେମିତି ମେଣ୍ଟେନାନ୍ସ ହେବ। ତା ସହିତ ଯେଉଁ ପୁରୁଣା କ୍ୟାମେରା ବି ଅଛି, ପୁରୁଣା କ୍ୟାମେରା ବିଭିନ୍ନ ସମୟରେ କେବେ ଅନରେବଲ୍ MP, କେବେ ଅନରେବଲ୍ MLA ଏବଂ ପ୍ଲାନିଂ ଗ୍ରାଣ୍ଟରୁ ଯେଉଁ ଆସିଥିଲା, ତାର ବି ମେଣ୍ଟେନାନ୍ସ ଯେମିତି ସୁରୁଖୁରୁରେ ହେବ, ତା ଉପରେ ବି ଆଲୋଚନା କରାଯାଇଛି ଆଜି।
ନିଶ୍ଚିତ ଭାବରେ ଆମେ ଉଭୟ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ଯେତେବେଳେ CCTV ଲାଗିଛି ଏଥିରେ ଅପରାଧୀ କେତେ ସାବାଡ଼ ହେବେ ଏବଂ ଅପରାଧ ମୁକ୍ତ କେତେ ହେଇପାରିବ ଜୟପୁର ସହର, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।